ଇଏ ହେଉଛି ଟ୍ରେଣ୍ଡ। ବିଜେଡି 202ଟି ସିଟ୍ରେ ଆଗୁଆ ରହିଛି। ସେଇଭଳି ବିଜେପି କଥା ଯଦି ଦେଖିବା, 25ଟିରେ ଆଗୁଆ ରହିଛି। କଂଗ୍ରେସ 15ଟିରେ ଆଗୁଆ ଥିବାବେଳେ ଅନ୍ୟାନ୍ୟ 5ଟିରେ ଆଗୁଆ ଦେଖାଉଛି। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ବିଜେଡି 202ଟିରେ ଆଗୁଆ ରହୁଛି, ବିଜେପି 25ଟିରେ, କଂଗ୍ରେସ 15ରେ। ଯଦି ଆରମ୍ଭରୁ ଦେଖିବା, ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଥିଲା, ନେକ୍ ଟୁ ନେକ୍ ଫାଇଟ୍ ଭଳି ଲାଗୁଥିଲା, କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି କହିଲେ ଭୁଲ ହେବନି। କିନ୍ତୁ ହଁ, ଇଏ ଟ୍ରେଣ୍ଡ ବି ଆଗକୁ ଯାଇ ବଦଳିପାରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଏ ଟ୍ରେଣ୍ଡ ଆଗକୁ ବଦଳିପାରେ ଏବଂ ଯାହା ଆପଣ କହୁଥିଲେ କି ଏ ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନ ଅନେକ ସ୍ଥାନରୁ ମଧ୍ୟ ବିଜେଡି ଆଗୁଆ ଥିବା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଯଦିଓ କଂଗ୍ରେସ ମଧ୍ୟ ପୂଜା, ଯେତେବେଳକୁ ପଞ୍ଚାୟତ ନିର୍ବାଚନ ନେଇକି ପ୍ରତିକ୍ରିୟା ଆମେ ନେତା ମନ୍ତ୍ରୀମାନଙ୍କର ନେଉଥିଲୁ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ ବୋଲି କହୁଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସର 15ଟି ଆସନରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହୁଛି ଏବଂ ଏ ସ୍ଥିତି ଆଗକୁ ମଧ୍ୟ ବଦଳିପାରେ। ଏବଂ ପ୍ରକୃତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ କିଏ ରହୁଛନ୍ତି, କିଏ ଆଗୁଆ ରହୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଖୋର୍ଦ୍ଧାରୁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ କାଉଣ୍ଟିଂ କେମିତି ଚାଲିଛି ଏବଂ ତା ଭିତରେ ଯଦି ଖୋର୍ଦ୍ଧା କଥା ଦେଖିବା, 2017ରେ ମୋଟ 30 ଜିଲ୍ଲା ପରିଷଦ ଆସନରୁ ଖୋର୍ଦ୍ଧାରେ ବିଜେଡି 20, ବିଜେପି 10 ଏବଂ କଂଗ୍ରେସ ଆଦୌ ଖାତା ମଧ୍ୟ ଖୋଲି ପାରିନଥିଲା। ତ ତା ଭିତରେ ଏଥରର ରାଜନୀତିର ପାଣିପାଗ ସେଠି କେମିତି, ରାଜନୈତିକ ସମୀକ୍ଷକ କ'ଣ କହୁଛନ୍ତି, ଟ୍ରେଣ୍ଡ ଏବେ ସେଠୁ କ'ଣ ଆସୁଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି, କାଉଣ୍ଟିଂ ଆରମ୍ଭ ହୋଇଛି। ଯେମିତି ଆପଣ ସୂଚନା ଦେଉଥିଲେ, 2017 ମସିହାରେ ଖୋର୍ଦ୍ଧା ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଆସନରୁ 20ଟି ବିଜେଡି ଜିତିଥିଲା, 10ଟି ବିଜେପି ହାତରେ ଥିଲା, କଂଗ୍ରେସ ଖାତା ହିଁ ଖୋଲି ପାରିନଥିଲା। ତେବେ ଚଳିତ ବର୍ଷ ଯେଉଁ କାଉଣ୍ଟିଂ ଆରମ୍ଭ ହୋଇଛି, 2022 ମସିହାରେ ନିର୍ବାଚନ, ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ, ବୋଲଗଡ଼ ଏବଂ ଚିଲିକା, ତା ସହିତ ଖୋର୍ଦ୍ଧା ବ୍ଲକର ଚାରୋଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଫଳାଫଳ। ଫଳାଫଳ ଯଦି ଜଣାପଡ଼ିନି, ଟ୍ରେଣ୍ଡ ଆରମ୍ଭ ହୋଇଛି। ସେଥିରେ ଦୁଇଟି ଜାଗାରେ 21 ଏବଂ 25 ନମ୍ବର ଯେଉଁ ରହିଛି ଜୋନ୍ ରହିଛି, ସେଥିରେ ବିଜେଡି ଆଗୁଆ ଅଛି। ଚିଲିକାର 4 ନମ୍ବର ଜୋନ୍ରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ଅଛି ଏବଂ ଖୋର୍ଦ୍ଧାର 1 ନମ୍ବର ଜୋନ୍ରେ ମଧ୍ୟ ବିଜେପି ଆଗୁଆ ଅଛି। ତ ମୋଟାମୋଟି ଭାବେ ଅନ୍ୟ ଯେଉଁ ଜାଗାରେ ଭୋଟ ଗଣତି ବର୍ତ୍ତମାନ ଆରମ୍ଭ ହେଉଛି, ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହୋଇଛି, ତାହେଲେ ତେଣୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନି କିଏ ଆଗୁଆ କିଏ ପଛୁଆ। କିନ୍ତୁ ଚାରୋଟି ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଦୁଇଟି ବିଜେଡି ଆଗୁଆ ଅଛି, ଦୁଇଟି ବିଜେପିରେ ଆଗୁଆ ଅଛି। ତେଣୁ ଯାହା ରାଜନୈତିକ ସମୀକ୍ଷକଙ୍କ ମତ ରହିଛି ଯେ ଏ ନିର୍ବାଚନ କିଛି ଜାଗାରେ ବହୁତ କଡ଼ା ଟକ୍କର ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବନି, କାରଣ 8 ରାଉଣ୍ଡରୁ 10 ରାଉଣ୍ଡ ଯେତେବେଳେ ଗଣତି ହେବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ କେଉଁମାନେ ଆଗଉଛନ୍ତି, କେଉଁମାନେ ପଛଉଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧାର ବିଜେପି ହାଇସ୍କୁଲ ବୁଥ୍ ଆଗରେ ଅଛି, ଖୋର୍ଦ୍ଧା ବ୍ଲକର ଇଏ। ଏଠି ବର୍ତ୍ତମାନ 1 ନମ୍ବର ଜୋନ୍ ପାଇଁ ଯେଉଁ ଗଣତି ହେଇଛି ଏବଂ ଯାହା ଫଳାଫଳ ଆସିଛି, ବର୍ତ୍ତମାନ ସୁଦ୍ଧା ଗୋଟିଏ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡର ମଧ୍ୟ ଫଳାଫଳ ଆସିସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ବିଜେପି ପ୍ରାର୍ଥିନୀ ଯିଏ ଆଗୁଆ ଅଛନ୍ତି ଏବଂ ବିଜେଡି ତାଙ୍କ ପଛକୁ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ତାଙ୍କ ପଛରେ ରହିଛନ୍ତି। ତେବେ କଂଗ୍ରେସର ସ୍ଥିତି ନୈରାଶ୍ୟଜନକ ଏପର୍ଯ୍ୟନ୍ତ ରହିଛି, ଯୋଉଠି ସବୁ ଆସିଛି ସେମିତି କଂଗ୍ରେସ ପାଇଁ କିଛି ଭଲ ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆଗକୁ ଜଣାପଡ଼ିବ।
ବଳରାମ, ଯୋଉ ଦୁଇଟି ଆସନରେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ 10ଟି ଆସନ ବା 2017ରେ ହାତେଇଥିଲା ଭାରତୀୟ ଜନତା ପାର୍ଟି, ଇଏ ଦୁଇଟି ଆସନ ଭିତରେ ସିଏ ଆସନ ରହିଛି କି ଯୋଉ 10ଟିରେ ପୂର୍ବରୁ ବାଜିମାତ କରିଥିଲା, ନା ଇଏ ଅନ୍ୟ ଆସନ?
ନାଇଁ, ଚିଲିକାର ଯେଉଁ ଆସନଟିରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ଅଛି, ସେ ଆସନରେ ମଧ୍ୟ ବିଜେପି ଜିତିଥିଲା ଏବଂ ଯୋଉଠି 1 ନମ୍ବର ଜୋନ୍, ଯୋଉଟା ଖୋର୍ଦ୍ଧାର 1 ନମ୍ବର ଜୋନ୍, ସେଟା ବିଜେଡି ହାତରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ବିଜେପି ଆଗୁଆ ରହିଛି।
ଆଚ୍ଛା,
କିନ୍ତୁ ଏ ଯେହେତୁ ଗୋଟିଏ ଯୋଡ଼ିଏ ରାଉଣ୍ଡ ବର୍ତ୍ତମାନ ଗଣତି ହେଇଛି, ସ୍ପଷ୍ଟ ଭାବେ ଏକଥା କହିପାରିବାନି ଏ ସିଟ୍ କାହା ହାତକୁ ଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆପଣଙ୍କର ରହିଛି ଯେ ଏ ପ୍ରଶ୍ନ ଭିତରେ କେବଳ ଗୋଟିଏ ଉତ୍ତର ମୁଁ ଆପଣଙ୍କୁ ଦେଇପାରିବି। ବେଗୁନିଆ ବୋଲଗଡ଼ର ଯୋଉଠି ବର୍ତ୍ତମାନ ବେଗୁନିଆର ଯେଉଁ ଆସନଟି 21 ନମ୍ବର ଆସନ, ଯୋଉଟା ବର୍ତ୍ତମାନ ସୁଦ୍ଧା ବିଜେଡି ଆଗୁଆ ଅଛି, ସେଠି ବିଜେପି ଜିତିଥିଲା, ବର୍ତ୍ତମାନ ସେଠି ବିଜେଡି ଆଗୁଆ ଅଛି। ଚିଲିକାର ଯେଉଁ ଆସନଟି 4 ନମ୍ବର ଜୋନ୍, ସେଟା ବିଜେପି ହାତରେ ଥିଲା, ବର୍ତ୍ତମାନ ମଧ୍ୟ ସେଠି ବିଜେପି ଆଗୁଆ ଅଛି। ଏବଂ 1 ନମ୍ବର ଜୋନ୍ ବର୍ତ୍ତମାନ ଯୋଉଟା ବିଜେଡି ହାତରେ ଥିଲା, ବର୍ତ୍ତମାନ ସେଠି ବିଜେପି ଆଗୁଆ ରହିଛି ଏବଂ 25 ନମ୍ବର ଜୋନ୍ ବିଜେଡି ହାତରେ ଥିଲା, ବର୍ତ୍ତମାନ ତା ବିଜେଡି ହାତରେ ମଧ୍ୟ ରହିଛି ବା ଆଗୁଆ ସେଠି ବିଜେଡି ହାତ ଆଗୁଆ ଅଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସ୍ପଷ୍ଟ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଏବଂ ଟ୍ରେଣ୍ଡ ଯଦି ଜାରି ରହେ।
ଓକେ, ତ ଇଏ ଟ୍ରେଣ୍ଡ ବର୍ତ୍ତମାନ ଯାହା ଆସୁଛି ଖୋର୍ଦ୍ଧାରୁ, ଯାହା ଆପଣ ଦେଉଛନ୍ତି, ଦୁଇଟିରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ଦୁଇଟିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହୁଛନ୍ତି ଏବଂ ଯାହା ଆପଣ ମଧ୍ୟ କହିଲେ, ଇଏ ଟ୍ରେଣ୍ଡ ଆଗକୁ ବହୁତ ପରିବର୍ତ୍ତନ ହେବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ କିଏ କେତୋଟି ଆସନରେ ବାଜିମାତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।